Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି Office of the District Judge, ଯାହାକି କୋରାପୁଟ ଜିଲ୍ଲା ତରଫରୁ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 25 ଜୁଲାଇ 2022ରେ ହିଁ ପବ୍ଲିଶ ହେଇଥିଲା, ଆଉ ଯାହାକି ପୋଷ୍ଟ ରହିଛି Junior Clerk cum Copyist, Grade 3 Stenographer, Junior Typist ଆଉ ସାଲାରିଡ୍ ଅମିନ୍ ପାଇଁ ରହିଛି ପୋଷ୍ଟ। ଆଉ ଦେଖିନିଅନ୍ତୁ, ଏଇଟା ହେଉଛି ଭ୍ୟାକେନ୍ସିର ପୋଜିସନ୍ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ପେ ମ୍ୟାଟ୍ରିକ୍ସ ବି ଦେଖିନିଅନ୍ତୁ, 19,900ରୁ 63,200 ରହିଛି, ଯେଉଁଟାକି ଲେଭେଲ୍ 4 ପେ ମ୍ୟାଟ୍ରିକ୍ସ ରହିଛି। ତା ସହିତ ଦେଖନ୍ତୁ, UR category mail ପାଇଁ ରହିଛି ତିନିଟି ପୋଷ୍ଟ, ଓମେନ୍ ପାଇଁ ଗୋଟେ ରହିଛି, SEBC women ପାଇଁ ଗୋଟିଏ, SC mail ପାଇଁ ଗୋଟେ ରହିଛି, ଓମେନ୍ ପାଇଁ ଗୋଟେ ରହିଛି, ST mail ପାଇଁ ଗୋଟେ ରହିଛି। ଟୋଟାଲ୍ ପୋଷ୍ଟ ଆଠଟି ରହିଛି। ତା ସହିତ ଦେଖନ୍ତୁ, ଗ୍ରେଡ଼୍ 3 ଷ୍ଟେନୋଗ୍ରାଫର ପାଇଁ ପେ ମ୍ୟାଟ୍ରିକ୍ସ 25,500ରୁ 81,100 ରହିଛି। ଲେଭେଲ୍ 7 ପେ ମ୍ୟାଟ୍ରିକ୍ସ ରହିଛି। ଆଉ ST mail ପାଇଁ ଗୋଟେ ପୋଷ୍ଟ ରହିଛି ଆଉ ST women ପାଇଁ ଗୋଟେ ପୋଷ୍ଟ ରହିଛି। ଟୋଟାଲ୍ ଦୁଇଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, 19,900ରୁ 63,200, ଲେଭେଲ୍ 4 ପେ ମ୍ୟାଟ୍ରିକ୍ସ, ଯେଉଁଟାକି UR mail ପାଇଁ ଗୋଟିଏ ପୋଷ୍ଟ ରହିଛି, SC mail ପାଇଁ ଗୋଟିଏ ରହିଛି, ST mail ପାଇଁ ଦୁଇଟି, ST women ପାଇଁ ଗୋଟିଏ, ଟୋଟାଲ୍ ପାଞ୍ଚଟି ପୋଷ୍ଟ ରହିଛି। ସାଲାରିଡ୍ ଅମିନ୍ ପାଇଁ ରହିଛି ପେ ମ୍ୟାଟ୍ରିକ୍ସ 21,700ରୁ 69,100 ରହିଛି। ଲେଭେଲ୍ 5ର ପେ ମ୍ୟାଟ୍ରିକ୍ସ ରହିଛି। ST mail ପାଇଁ ଗୋଟିଏ ପୋଷ୍ଟ ରହିଛି ଆଉ ଟୋଟାଲ୍ ଗୋଟିଏ ହିଁ ପୋଷ୍ଟ ରହିଛି। ଇଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। କ'ଣ ରହିବ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ଯେଉଁଟାକି କ୍ୱାଲିଫିକେସନ୍ ରହିଛି +2, ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର ସାର୍ଟିଫିକେଟ୍ ରହିବା ବି ଆବଶ୍ୟକ। ବୟସ ସୀମା ବି ଦେଖିନିଅନ୍ତୁ, 18ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି। 26/8/2022 ସୁଦ୍ଧା ଆପଣଙ୍କର ବୟସ 18ରୁ 38 ଭିତରେ ହେବା ଆବଶ୍ୟକ। ଯଦି 38 ବର୍ଷରୁ ଅଧିକ ରହିଛି ଆପଣଙ୍କର ବୟସ, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇପାରିବେ, ଯେଉଁଟାକି କାଟାଗୋରୀ ଅନୁଯାୟୀ SC, ST ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଏମିତି ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। ତା ସହିତ ଏକ୍ସଟ୍ରା କ୍ୱାଲିଫିକେସନ୍ ଆପଣଙ୍କର ରହିବ, ଯେଉଁଟାକି କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ for the post of Grade 3 Stenographer ପାଇଁ ଯେଉଁ ଟାଇପିଂ ସ୍ପିଡ଼ ରହିବ, ତା'ର ବି ଏଠି ଲେଖା ଅଛି, ଆପଣ ଦେଖିନିଅନ୍ତୁ। ତା ସହିତ ସାଲାରୀ ଅମିନ୍ ପାଇଁ ରହିଛି କ୍ୱାଲିଫିକେସନ୍, ଯେଉଁଟାକି ସାଇକ୍ଲିଂ, ଡ୍ରାଇଭିଂ ଟୁ ହ୍ୱିଲର, ଯେଉଁଟାକି ତା ସହିତ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂର ଆପଣମାନେ ଟ୍ରେନିଂ ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆପଣଙ୍କର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯାହା ବି ପୋଷ୍ଟ ରହିଛି, ତା ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବନି। ସିଲେକ୍ସନ୍ ପ୍ରୋସେସ୍ ବି ଦେଖିନିଅନ୍ତୁ, ଯେଉଁଟାକି ଆପଣଙ୍କର ରହିଛି କମ୍ପିଟେଟିଭ୍ ଏକ୍ଜାମିନେସନ୍ ରହିବ, ତା ସହିତ ଭାଇବା ବି ରହିଛି। ଦେଖନ୍ତୁ, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଯେଉଁଟାକି ସବଜେକ୍ଟ ରହିବ English, arithmetic, general knowledge, computer science test, viva। ସାଇଡ଼୍ରେ ମାର୍କ ସହିତ ଡ୍ୟୁରେସନ୍ ଅଫ୍ ଟେଷ୍ଟ ବି ରହିଛି। କେତେ ସମୟର ଏକ୍ଜାମ୍ ରହିବ, ଡିଟେଲ୍ସ ଲେଖା ଅଛି। ଯାହା ବି ସବଜେକ୍ଟ ରହିଛି, ତା'ର ଡିଟେଲ୍ସ ବି ମେନସନ୍ ଅଛି। ଆପଣ ଯଦି PDFକୁ ଡାଉନଲୋଡ଼୍ କରିବେ, ସବୁକିଛି ଜାଣିପାରିବେ, ବୁଝିପାରିବେ। କେମିତି PDFକୁ ଡାଉନଲୋଡ଼୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଷ୍ଟେନୋଗ୍ରାଫର 3 ପାଇଁ ଯେଉଁଟାକି ତା'ର ସବଜେକ୍ଟ ସାଇଡ଼୍ରେ ମାର୍କ ସହିତ ଡ୍ୟୁରେସନ୍ ଅଫ୍ ଟେଷ୍ଟ ବି ଲେଖା ଅଛି। ତା ସହିତ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ବିଷୟରେ ବି ଲେଖା ଅଛି, ଏକ୍ଜାମ୍ର ସବଜେକ୍ଟ, ମାର୍କ ଆଉ ଡ୍ୟୁରେସନ୍। ସାଲାରୀ ଅମିନ୍ ପାଇଁ ବି ଦେଖିନିଅନ୍ତୁ। ଏ ଥିଲା ଏକ୍ଜାମିନେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ସେ ବିଷୟରେ ବି ଏଠି ଲେଖା ଅଛି। ପଏଣ୍ଟ ୱାଇଜ୍ ସବୁକିଛି ଲେଖା ଅଛି। ଯଦି ଆପଣମାନଙ୍କୁ ଏ PDF ଦରକାର, ତାହେଲେ ଜିଲ୍ଲା ୱେବସାଇଟ୍କୁ ଯାଆନ୍ତୁ, www.koraput.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ଏ PDFକୁ ପାଇପାରିବେ। ନହେଲେ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏ PDF ସହିତ ବି ଆପଣମାନଙ୍କୁ ଫର୍ମ ଆପ୍ଲାଏରେ ଯେକୌଣସି ହେଲ୍ପ ଦରକାର, ମୁଁ ଆପଣମାନଙ୍କୁ ହେଲ୍ପ କରିବି। କେମିତି ଆପଣମାନେ ଆପ୍ଲିକେସନକୁ ପୋଷ୍ଟ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଗୋଟେ ୱେବସାଇଟ୍ ବି ଦେଖିନିଅନ୍ତୁ, ଯେଉଁଟାକି www.district.ecourts.gov.in। ଏଇ ସାଇଟ୍କୁ ଗଲେ ବି ଆପଣମାନେ ଏଇ PDFକୁ ପାଇପାରିବେ।
ଆଉ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି ଆଟାଚ୍ କରନ୍ତୁ, ଯାହାକି ଲିଷ୍ଟ ଅଫ୍ ଡକୁମେଣ୍ଟ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ବି ସାରିଛି। ଯାହା ଯାହା ଡକୁମେଣ୍ଟ ଏଠି ଲେଖା ଅଛି, ଆପଣମାନେ ତାକୁ ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବେ। ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ କହି ରଖୁଛି, to the office of the District Judge, Koraput, Jeypore. ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା ଡ୍ରପ୍ ବକ୍ସ ମାଧ୍ୟମରେ ବି ଆପଣମାନେ ସେଣ୍ଡ ପଠାଇ ପାରିବେ। ତା ସହିତ ଏହାର ଲାଷ୍ଟ ଡେଟ୍ ହେଉଛି 26/8/2022 ରହିଛି ଲାଷ୍ଟ ଡେଟ୍। ଇଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଏମିତି କିଛି ଦିନ ହେଲାଣି ମୁଁ କିଛି ଜିଲ୍ଲାର ବି ଅଲରେଡ଼ି ଅପଲୋଡ଼ କରିସାରିଛି। ଜଜ୍ ଅଫିସରୁ ବହୁତ ଗୁଡ଼ାଏ ପୋଷ୍ଟ ବାହାରିଥିଲା। ତ ଆପଣମାନେ ଯଦି ସେଇ ଫର୍ମାଟ୍କୁ ପାଇବା ପାଇଁ ଚାହୁଁଛନ୍ତି, ତା ସହିତ ସେ ଭିଡ଼ିଓ ନୋଟିଫିକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲର ଭିଡ଼ିଓ ପ୍ରୋଫାଇଲକୁ ଯାଆନ୍ତୁ, ଚେକ୍ କରନ୍ତୁ। ଏମିତି ବହୁତ ଗୁଡ଼ିଏ ଜିଲ୍ଲାର ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ମୋ ଭିଡ଼ିଓ ପ୍ରୋଫାଇଲରୁ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.